ବିଜେପି ଟିଏମସି ମୁହାଁମୁହିଁ, ଜିତିବାକୁ ଉଭୟଙ୍କ ଦମ୍ଭୋକ୍ତି।
भाषण शुरू करूं उससे पहले बहुत प्यारे बाल मित्र, बहुत प्यारे प्यारे चित्र बना करके ले आए, पेंटिंग करके लाए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ନିର୍ବାଚନୀ ରାଲିକୁ ସମ୍ବୋଧନ କରି କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ ଭୋଟିଂ ଟିଏମସିର ନିଦ ହଜାଇ ଦେଇଛି।
कुछ बच्चे बहुत पीछे हैं।
ଟିଏମସି ଉପରେ ଆଉ ଲୋକଙ୍କ ଭରସା ନାହିଁ।
यहाँ जो व्यवस्था देखते हो,
ବିଜେପି ସରକାର ଗଠନ କଲେ ପଶ୍ଚିମବଙ୍ଗରେ କୁଶାସନ, ଦୁର୍ନୀତି, ଜଙ୍ଗଲ ରାଜ ଦୂର ହେବ ବୋଲି ମୋଦି କହିବା ସହିତ ବିଜେପିକୁ ଜିତାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ।
जादवपुर यूनिवर्सिटी का नाम दुनिया भर में सम्मान से लिया जाता था। इस कैंपस की नींव ही राष्ट्रवाद पर रखी गई थी, लेकिन आज यहां की स्थिति देखिए, कैंपस के अंदर धमकियां दी जा रही हैं, दीवारों पर देश विरोधी बातें लिखी जा रही है और छात्र अपनी पढ़ाई के बजाय सड़कों पर प्रदर्शन करने को मजबूर है।
ସେପଟେ ଟିଏମସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ପ୍ରଚାର ବେଳେ ମୋଦି ଝାଲମୁଢ଼ି ଖାଇବା ପ୍ରଚାରର ଏକ ଚାଲ ଥିଲା। ଏଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଇଥିଲା ବୋଲି ମମତା କହିଛନ୍ତି।
लिख करके भेज दीजिए मुझे। आप पीछे एक बच्ची खड़ी है, बहुत दूर।
ଜିତିବ ବୋଲି ବିଜେପିର ଦୃଢ଼ୋକ୍ତି ଉପରେ ମମତା ପ୍ରଶ୍ନ କରିଛନ୍ତି ଯେ ଇଭିଏମ୍ରେ ଫିକ୍ସିଂ କରାଯାଇଛି କି? ବଙ୍ଗବାସୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ବୋଲି ମମତା କହିଛନ୍ତି। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର କରି ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୋଦିଙ୍କ ଉପରେ ରାଜ୍ୟବାସୀ ବିଶ୍ୱାସ ପ୍ରକଟ କରି ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ବିଜେପି ଲୋକଙ୍କ ବିଶ୍ୱାସ ରକ୍ଷା କରିବ ବୋଲି ଅମିତ ଶାହ ପ୍ରତିଶ୍ରୁତି ଦେଇଛନ୍ତି। ଭୋଟିଂ ପରିମାଣରୁ ଦିଦି ଯାଉଥିବାର ସୂଚନା ମିଳୁଥିବା କହିଛନ୍ତି ଅମିତ ଶାହ।
हम 5 साल में ये सारे दीदी के वादे पूरा कर कर इस क्षेत्र की माताओं बहनों की मदद करने का काम करेंगे। विकास के नाम पर कई सारा करोड़ों रुपया इन्होंने खाया है। सिर्फ 26,000 युवाओं की भर्ती करने के लिए 200 करोड़ रुपया खाए।
भारत माता की।
ପଶ୍ଚିମବଙ୍ଗରେ ଆସନ୍ତା 29 ତାରିଖରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେବ।
अब दूसरा काम।
ମେ 4 ତାରିଖରେ ସ୍ପଷ୍ଟ ହୋଇଯିବ କିଏ ମାରୁଛି ବାଜି। Bureau report, Kanak news.